ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କି ରେ ଜଙ୍ଗିଲି?
କଣ?
କଣ ହାଲ ଚାଲ କିରେ?
କୋଉ ହାଲ କଥା କହୁଛ?
ରେ, ମୁଁ ତ ଯେତେବେଳେ ଦେଖିଲା ତୁ ଟଙ୍ଗ ଟଙ୍ଗ ହେଇକି ବୁଲୁଛୁ। ତୁ କଣ ଆଉ ଡ୍ୟୁଟି ଫୁଟି ଯାଉନୁ କି?
ହେ, ମୁଁ ଡ୍ୟୁଟିକି ପୁରା ବାଏ ବାଏ କରିଦେଇଛି।
କଣ କିରେ, ତୋ ନାଁ ତ ଜଙ୍ଗିଲି, ତୁ ଜଙ୍ଗଲ ବିଭାଗର କାମ କରୁଥିଲୁ, ଆଉ ବାଏ ବାଏ କଣ କଲୁ?
ସେ ବିଭାଗର କାମ ଗୁଡାକ ଠିକ ଠାକ ଲାଗିଲାନି ତ। ମୁଁ କହିଲି ବାଏ ରେ ଜଙ୍ଗଲ ବାଏ।
ଭଲା, ଗୋଟେ ଡିପାର୍ଟମେଣ୍ଟରେ କାମ କରୁଥିଲୁ, ଏମିତି କି କାମ ତ ତୋତେ ଭଲ ଲାଗିଲାନି?
ମୋ ଟପରେ ତ ଟୋଟାଲ କୋଉ କାମ ମତେ ସେ ବିଭାଗର ଭଲ ଲାଗିଲାନି। ଆଉ ଯୋଉଠି ମନ ଛାଡିଯିବ, ସେଠି ଆଉ ଡ୍ୟୁଟି କଣ କରିବ କହିଲ?
ହଁ, ତୁ ବେଶୀ ଡ୍ୟୁଟି କରିବା ବାଲାଟା। ଆଉ ହେବେ ଏବେ ପୁରା ଆମ ଜାତୀୟ ପଶୁ ଗଣନା ଚାଲିଛି।
କେଜାଣି, ଚାଲିଥିବ ଯଦି ଚାଲିଥିବ, ମୁଁ କାହିଁ ଜାଣିପାରୁନି କଣ ଗଣନା ଚାଲିଛି।
ତୁ ସେ ଡିପାର୍ଟମେଣ୍ଟରେ କାମ କରୁଥିଲୁ, ତୁ ଜାଣିପାରୁନୁ ଜାତୀୟ ପଶୁ ଗଣନା ଚାଲିଛି?
ଦିବାକର ବାବୁ, ମୁଁ ତ ଜାତୀୟ ପଶୁ କିଏ ଭୁଲିଗଲିଣି, ଆଉ ଜାତୀୟ ପଶୁର ଗଣନା କଥା ମୁଁ କହିବି?
ନା, କିଏ ଜଙ୍ଗଲି ଦେଲା କଣ ଦେଖିଆ, କହିଲା ଜାତୀୟ ପଶୁ କିଏ ମୁଁ ଭୁଲିଗଲିଣି।
ଖାଲି ମୁଁ ନୁହେଁ ଓ, ଏବେ ସବୁ ଭୁଲିଯିବେ।
ଆଉ?
ଆମର ଜାତୀୟ ପଶୁ କିଏ ବୋଲି ପଚାରିଲେ କିଏ କହିପାରିବେନି।
ହଁ, ତୋରି ଭଳିଆ ଯିଏ ସବୁ ହେଇଥିବେ ସେ ସବୁ ଭୁଲିଯିବେ।
ଆଚ୍ଛା, ତମେ ମନେ ରଖିଛ ଆମ ଜାତୀୟ ପଶୁ କିଏ?
ଆଉ କିରେ, ଆମ ଜାତୀୟ ପଶୁ ହେଲା ବାଘ।
ହଁ, ମନେ ପଡିଲା, ମନେ ପଡିଲା, ବାଘକୁ ପରା ଆମର ଜାତୀୟ ପଶୁ କୁହନ୍ତି। ଆଚ୍ଛା ଦିବାକର ବାବୁ, ଆମର ସେ ବାଘଟାକୁ ଜାତୀୟ ପଶୁରୁ ଚେଞ୍ଜ କରିଦେଲେ ଭଲ ହୁଅନ୍ତା।
ଚେଞ୍ଜ କରିଦେଲେ ଭଲ ହୁଅନ୍ତା? ତ ମନକୁ ତୁ ଚେଞ୍ଜ କରିଦବୁ।
ହଁ, ମୁଁ ମୋ ମନକୁ କାହିଁ ଚେଞ୍ଜ କରିବି?
ଏଁ?
ତମେ ଦେଖିବ ରହିଥ, ଆପେ ଆପେ ସେଟା ଚେଞ୍ଜ ହେଇଯିବ।
ପାଗଳା କଥାଟା କାହିଁ କହୁଛୁ?
ହଉ, ମୁଁ ଯଦି ପାଗଳା କଥା କହୁଛି, ତମେ ଯୋଉ କହୁଛ ଜାତୀୟ ପଶୁ ହେଲା ବାଘ, ସେ ବାଘଟା କଲରା ପତ୍ରିଆ ବାଘ ନା ମହାବଳ ବାଘ ମତେ କହିଲ?
ବାଘ, ଏକଥା କାହିଁ ପଚାରୁଛୁ?
ନା, ମୋ କହିବା କଥା, କଲରା ପତ୍ରିଆ ବାଘ ଯଦି ହେଇଥିବ ତାହେଲେ ସେ କିଛି ଦିନ ରହିବ, ଆଉ ମହାବଳ ବାଘ ଯଦି ହେଇଥିବ ସେ କୁଆଡେ ଯାଇସାରିଲାଣି।
କୁଆଡେ ଯାଇ ସାରିଲାଣି?
ମାନେ ମହାବଳ ବାଘ ଆଉ ମୋଟେ ନାହାନ୍ତି।
ନାହାନ୍ତି?
ଯାହା ଅଛନ୍ତି କଲରା ପତିରିଆ ବାଘ କିଛି ଅଛନ୍ତି।
ତୁ କଣ ବାଘ ଗଣନାରେ ଯାଇଥିଲୁ?
ନା, ମୁଁ ବାଘ ଗଣନାରେ ଯାଇନି।
ଆଉ?
କିନ୍ତୁ ଶିକାରୀ ଯୋଉ ରେଟରେ ଶିକାର କରୁଛନ୍ତି, ସେ ଜନ୍ତୁଟା ଆଉ ଦେଖିବାକୁ ମିଳିବନି।
ତୋ ନାଁ ଜଙ୍ଗଲି ବୋଲି ତୁ କଣ ଆମ ଜଙ୍ଗଲ କଥା ସବୁ ଜାଣିଛୁ ନା?
ମୁଁ ଜାଣିଛି ପରା। 2.5 ବର୍ଷ ହେଲା ଆମର ଶିକାରୀଙ୍କ ପାଖରୁ ଯେତିକି ବାଘ ଛାଲ ଜବତ ହେଇଛି, ସେଇଥିରୁ ଜଣା ପଡିଯାଉଛି ଯେ ମହାବଳ ବାଘ ଆଉ ନାହାନ୍ତି।
ଛାଲରୁ ତୁ କେମିତି ଜାଣୁଛୁ ଯେ କୋଉ ବାଘ ଅଛନ୍ତି, କୋଉ ବାଘ ନାହାନ୍ତି?
ଆଉ 2.5 ବର୍ଷ ଭିତରେ ପରା ଆମର 63ଟା ବାଘ ଛାଲ ଜବତ ହେଇଛି, ତା ଭିତରୁ 60ଟା ହଉଛି କଲରା ପତ୍ରିଆ ବାଘ ଆଉ 3ଟା ମାତ୍ର ମହାବଳ ବାଘ।
ସେଇଥିପାଇଁ ତୁ କହିବୁ ନା ମହାବଳ ବାଘ ନାହାନ୍ତି?
ଆଉ ମହାବଳ ଥିଲେ ଶିକାରୀ ଶିକାର କରୁଥାନ୍ତେ ନା? ସେ ଯୋଉ ଦି ତିନିଟା ଥିଲେ ତାଙ୍କ କାମ ବଢେଇ ଦେଇ ସାରିଲେଣି।
ତୁ ତ ଯେମିତି କହୁଛୁ, ତୁ ତ ଶିକାରୀଙ୍କୁ ପ୍ରୋତ୍ସାହନ ଦଉଛୁ ରେ।
ପ୍ରୋତ୍ସାହନ ଦଉଛି? ଦେଖୁଛ, ସେ ଡିପାର୍ଟମେଣ୍ଟର କାମ ଗୁଡାକ ମତେ ଭଲ ଲାଗିଲାନି ବୋଲି ମୁଁ ଚାକିରି ଛାଡିକି ପଳେଇ ଆସିଛି।
ଆଚ୍ଛା ଜଙ୍ଗିଲି, ଏତେ ପରିମାଣର ବାଘ ଶିକାର ହଉଛି କିରେ?
ଦିବାକର ବାବୁ, 2.5 ବର୍ଷରେ ଆମର ବାଘ ଛାଲ ଜବତ ହେଇଛି ଏତିକି। ତାମାନେ ଜବତ ନ ହେଇକି କିଛି ବି ଖସି ଯାଇଛନ୍ତି। ତାମାନେ ସେଇଥିରୁ ତୁମେ ଅନୁମାନ କର କେତେ ପରିମାଣରେ ବାଘ ଶିକାରଟା ହଉଛି।
ଆଚ୍ଛା, ଏତେ ଶିକାର ହଉଛି, ସବୁଗୁଡାକୁ ଧରି ପାରୁନାହାନ୍ତି?
କେମିତି ଧରିପାରିବେ ମ? ଶିକାରୀଙ୍କ ସହିତ ପରା ବନ ବିଭାଗ କର୍ମଚାରୀ ସାମିଲ ଅଛନ୍ତି।
ତୁ ସଠିକ ଜାଣିଥିଲା ଭଳିଆ କହିଦଉଛୁ ରେ।
କି ହଁ, ଆଠଗଡ଼ ରେଞ୍ଜରେ ଆମର ଯୋଉ 4ଟା ହାତୀଙ୍କୁ ମାରିକି ଯୋଉ ତା ଦାନ୍ତ କାଟିକି ନେଇଗଲେ, ଦେଇକି ତାଙ୍କୁ ମାଟି ତଳେ ପୋତି ଦେଇଥିଲେ, ସେ କେସରେ ପୁରା 9 ଜଣ ବନ କର୍ମଚାରୀ ଗିରଫ ହେଲେଣି, ସବୁ ସାମିଲ ଥିଲେ।
ସତେ କିରେ?
ଆଉ ହାତୀ ଭଳିଆ ଜନ୍ତୁ ଶିକାରରେ ଯେତେବେଳେ ବନ କର୍ମଚାରୀ ସାମିଲ ରହିପାରୁଛନ୍ତି, ବାଘ ଶିକାରରେ କାହିଁକି ରହିନଥିବେ?
ନା, ରହିଥିବେ।
ରହିଥିବେ କଣ?
ଆଉ?
ବନ ବିଭାଗର ଅପାରଗତା ଆଉ ନିଷ୍କ୍ରିୟତା ପାଇଁ ଏଭଳିଆ ଶିକାର ଧୁମଧଡ଼ାକ ଚାଲିଛି।
ଆଚ୍ଛା, ସିଏ ତ ଧରା ହଉନାହାନ୍ତି, ଧରା ହଉନାହାନ୍ତି, ଆଉ ଯୋଉମାନେ ଧରା ହଉଛନ୍ତି ତାଙ୍କ କଥା କଣ ହଉଛି?
ଧରା ହଉଛନ୍ତି, କିନ୍ତୁ ଦଣ୍ଡ ପର୍ଯ୍ୟନ୍ତ କଥା ଯାଉନି।
କାହିଁ ଯାଉନି?
କାହିଁକି ନା ବନଖଣ୍ଡ ଅଧିକାରୀ ଆଉ ରେଞ୍ଜରଙ୍କ ଭଳିଆ ପାହିଆରେ ଥିବା ବାବୁମାନେ, ସେମାନେ ଚାର୍ଜସିଟ୍ ବୋଧେ ଫାଇଲ କରୁନାହାନ୍ତି। ଆଉ
ନା, ସେମିତି କଣ ହଉଥିବ?
ଯଦି ସେମିତି ହଉନଥିବ, ତମେ ଶୁଣିଲଣି କି ଆଜି ପର୍ଯ୍ୟନ୍ତ ଜଣେ ଖଣ୍ଡେ ଅପରାଧୀ କିଏ ଦଣ୍ଡ ପାଇଲେଣି ବୋଲି?
ଆଉ ଯୋଉ ଗିରଫ ହଉଛନ୍ତି ସେଟାରେ କଣ ହଉଛି?
ଗିରଫ ହେଇକି ଜେଲକୁ ଯାଉଛନ୍ତି, ତାପରେ ଜାମିନରେ ଆସିକି ପୁଣି ଶିକାରକୁ ଯାଉଛନ୍ତି।
ତାପରେ ତ ବାଘକୁ କେବଳ ଆମେ ଫଟୋରେ ଦେଖିବା।
ଯାହା ଦେଖିବା କଲରା ପତିରିଆ ଦେଖିବା, ମହାବଳ ବାଘ କଥା ଯଦି ତମେ କହିବ ତାକୁ ଫଟୋରେ ବି ଦେଖିପାରିବାନି।
କାହିଁକି?
ତମେ ପରା କହୁଛ ଏବେ ବାଘ ଗଣନା ଚାଲିଛି, ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ମହାବଳ ବାଘ କ୍ୟାମେରା ଟ୍ରାପରେ ପଡୁନାହାନ୍ତି।
ପଡୁନାହାନ୍ତି?
ଥିଲେ ସିନା ପଡିବେ, ଆଉ ନାହାନ୍ତି ତ ଆଉ କୋଉଠୁ ଆସିବେ?
ତାମାନେ ଜଙ୍ଗଲ ବିଭାଗ ଚିନ୍ତା କରେ ଖାଲି ସୁରକ୍ଷା କଥା ଜଙ୍ଗଲର, ବନ୍ୟଜନ୍ତୁ କଥା ଭୁଲିଗଲେଣି ସେ, ଯିଏ ଯେତେ କରୁ ଶିକାର। ତେଣୁ ଖୁବ ଶୀଘ୍ର ବାଘ ଶୂନ୍ୟ ହବ ଓଡ଼ିଶା ରାଜ୍ୟଟା ଆମର। ଆଉ ଜାତୀୟ ପଶୁ କିଏ ପଚାରିଲେ କିଏ କଣ ଦବ ଉତ୍ତର?
ସେଇଥିପାଇଁ ତ ମୁଁ କହୁଛି ଦେଖ ଖବର ରଖ ନଜର।